ମୟୂରଭଞ୍ଜ ଖୁଣ୍ଟା କସ୍ତୁରବା ଗାନ୍ଧୀ ବାଳିକା ହଷ୍ଟେଲରେ ଛାତ୍ରୀ ମୃତ୍ୟୁକୁ ନେଇ ତେଜୁଛି ଅସନ୍ତୋଷ। ନ୍ୟାୟ ଦାବିରେ ରାସ୍ତାକୁ ଓହ୍ଲାଇଲେ ପରିବାର ଲୋକେ ଏବଂ ଗ୍ରାମବାସୀ। ଖୁଣ୍ଟା ଛକ ବାରିପଦା ରାଜ୍ୟ ରାଜପଥ ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଘଟଣାସ୍ଥଳରେ ପହଞ୍ଚି ପୋଲିସ ବୁଝାସୁଝା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ମୃତକଙ୍କ ପରିବାରକୁ କ୍ଷତିପୂରଣ ସହିତ ହଷ୍ଟେଲ ଦାୟିତ୍ୱରେ ଥିବା ସମସ୍ତ କର୍ମଚାରୀ ଏବଂ ଅଧିକାରୀଙ୍କୁ ତୁରନ୍ତ ନିଲମ୍ବିତ କରିବାକୁ ଦାବି ହୋଇଛି। ଗତକାଲି ରାତିରେ ହଷ୍ଟେଲରେ ଜଣେ ଅନ୍ତେବାସିନୀ ମଧୁସ୍ମିତା ବେହେରା ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ସ୍ଥାନୀୟ ଖୁଣ୍ଟା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମାତ୍ର ପରେ ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। ତେବେ କିଭଳି ସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଲା ତାହା ଜଣାପଡ଼ିନାହିଁ। ପରିବାର ଲୋକେ ଏଥିଲାଗି ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି। ଅନ୍ୟପଟେ ପରିବାର ଲୋକଙ୍କ ଅଭିଯୋଗ ନେଇ ହଷ୍ଟେଲ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ସେଦିନ ଦିନ ଦ୍ୱିପହରେ ତାଙ୍କୁ ପେଟ କାଟିଲା ତ ସେ ତଥାପି ସେ ଯିଏ ଇନଚାର୍ଜରେ ଥିଲେ ସେ ତାଙ୍କୁ କଲ୍ ମାନେ ଆମ ଗାର୍ଡିଆନକୁ କିଛି ଜଣେଇଲେନି, କଲ୍ କଲେନି। ସେ ଯେତେବେଳେ ସନ୍ଧ୍ୟା ହେଇଗଲା ପ୍ରାୟ 8ଟା କି 8:30ର ସେ କଲ୍ କଲେ, କହିଲେ ଯେ ଛୁଆ ତମର ହଇରାଣ କରୁଛି, ଖାଉନି, ଏମିତି ଶୋଇ ପଡୁଛି ଖାଇଲା ବେଳେ, ଏମିତି କହିଲେ। ତାପରେ ବାପା ମା ସେଇ ଟାଇମରେ ଆସିଲେ, ସେ କହିଲେ ଯେ ହଉ ତାହେଲେ ଜଲ୍ଦି ଆସ, ତାପରେ ହଉଛି ଆଡମିଟ୍ କରିବା, ନହେଲେ ଛୁଆକୁ ନେଇଯିବ। ହଉ ବାପା ମା ଭାଇମାନେ ସମସ୍ତେ ଗଲେ। ଗଲା ବେଳକୁ ଛୁଆ ତାର ଯାଆଡେ ମୁଣ୍ଡ କରୁଛି ସିଆଡେ ହେଇଯାଉଛି, ମାନେ ସେତେବେଳକୁ ଆଉ ତାର ସେନ୍ସ ନାହିଁ।
ଲୋକଙ୍କର ଅସନ୍ତୋଷ କ୍ଷୋଭ ମାନେ ବଢ଼ିଯାଇଛି। ଏ ଯେଉଁ ପିଲା କସ୍ତୁରବା ଗାନ୍ଧୀ ଗାର୍ଲସ ହଷ୍ଟେଲରେ ମୃତ୍ୟୁବରଣ କରିବା ଦ୍ୱାରା, ବିଶେଷ କରିକି ଏ ଯେଉଁ ମାନେ ୱାର୍ଡେନ୍ ଏବଂ ସୁପରିଟେଣ୍ଡେଣ୍ଟ ଅବହେଳା ପାଇଁ ଏ ଛୁଆ ଆଜି ମୃତ୍ୟୁବରଣ କଲା ଏବଂ ସେଥିପାଇଁ ଲୋକ ବିରକ୍ତ ହେଇକି, ବିରକ୍ତ ଭାବ ହେଇକି ଆଜି ରାସ୍ତା ଉପରକୁ ଆଜି ପଳେଇ ଆସିଛନ୍ତି। ଆଉ ତ ଲୋକଙ୍କର କ୍ଷୋଭ ରହୁଛି, ବହୁତ ଅଶାନ୍ତି ଭିତରେ ଅଛନ୍ତି ଲୋକ।
ଅଧିକ ସୂଚନା ପାଇଁ ବାରିପଦାରୁ ଆମ ସହଯୋଗୀ ମାଣିକଲାଲ ପାଣି ଉପସ୍ଥିତ ରହୁଛନ୍ତି। ମାଣିକଲାଲ, ଲୋକମାନେ କାହିଁକି ଉତ୍ତ୍ୟକ୍ତ ହୋଇଛନ୍ତି ଏବଂ କଣ ପାଇଁ ରାସ୍ତା ଅବରୋଧ କରିଛନ୍ତି?
ଦେଖନ୍ତୁ ଦୁର୍ଗା, ଇଏ ମୟୂରଭଞ୍ଜ ଜିଲ୍ଲାରେ ଏବେ ଗୋଟେ ନୀତିଦିନିଆ ଘଟଣା ହେଇଛି। ମୟୂରଭଞ୍ଜ ଜିଲ୍ଲାରେ ଓଡ଼ିଶାର ସର୍ବାଧିକ ଯୋଉ ଆଦିବାସୀ ହଷ୍ଟେଲ ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସବୁ ରହିଛି, ଏତେ ପରିମାଣରେ ପିଲା ରହୁଛନ୍ତି, ଆଉ ଏଇ ଯୋଉ ଦାୟିତ୍ୱରେ ଯୋଉମାନେ ରହୁଛନ୍ତି ଏମାନଙ୍କର ଖାମଖିଆଲ ମନୋଭାବ ଯୋଗୁ ଏ ଘଟଣା ବାରମ୍ବାର ହଉଛି। ଏ ଘଟଣା ପୂର୍ବରୁ ମଧ୍ୟ ହେଇଥିଲା, ପୁଣି ଆଜି ଗୋଟେ ଦୁଃଖଦ ଘଟଣା ହେଲା। ଦେଖନ୍ତୁ, ଖୁଣ୍ଟାର ଯୋଉ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ରହିଛି, ସେ ପିଲାର ଦେହ ଅସୁସ୍ଥ ହେଲା। ଯାହା ନିୟମ କହୁଛି, ଦେହ ଅସୁସ୍ଥ ହେଲା ମାନେ ଶିକ୍ଷକ ଏବଂ ଯୋଉମାନେ ଦାୟିତ୍ୱରେ ରହିଛନ୍ତି ସଙ୍ଗେ ସଙ୍ଗେ ତତ୍କ୍ଷଣାତ୍ ସେ ଛାତ୍ରୀକୁ ନେଇକି ଡାକ୍ତରଖାନାରେ ଭର୍ତ୍ତି କରିବେ। ଏ ପାଇଁ କି ସରକାର ପଇସା ମଧ୍ୟ ବ୍ୟବସ୍ଥା କରିଛନ୍ତି, ସବୁ ସ୍କୁଲରେ କିଛି ଫଣ୍ଡସ ମଧ୍ୟ ରହିଛି ଡାକ୍ତରଖାନା ନବା ଆଣିବା ପାଇଁ, ଔଷଧ ପାଇଁ। କିନ୍ତୁ ଯୋଉ ଖାମଖିଆଲ ମନୋଭାବ, ସେ ପିଲାର ଦେହ ଅସୁସ୍ଥ ହବା ପରେ ମଧ୍ୟ ତାକୁ ଡାକ୍ତରଖାନା ନେଲେ ନାହିଁ। ଯେତେବେଳେ ଶେଷ ମୁହୂର୍ତ୍ତରେ ନଉଛନ୍ତି ଡାକ୍ତରଖାନାରେ, ଡାକ୍ତର ତାର ମୃତ ଘୋଷଣା କଲେ। ଷଷ୍ଠ ଶ୍ରେଣୀର ଗୋଟେ ଛାତ୍ରୀ ଗୋଟେ ଦେହ ଖରାପ ହଉଛି, ଅସୁସ୍ଥ ହଉଛି, ମୃତ୍ୟୁ କରୁଛି, ନିଶ୍ଚିତ ତ ଉତ୍ତ୍ୟକ୍ତ ହେବେ ପରିବାର ବର୍ଗ, ଗ୍ରାମବାସୀ।
ନିହାତି।
ପୂର୍ବରୁ ମଧ୍ୟ ଏହି ବ୍ଲକର ଆଉ ନିକଟସ୍ଥ
ମାଣିକଲାଲ, ଜାଣିବାକୁ ଚାହିଁବି, ନିୟମ ଥିବା ସତ୍ତ୍ୱେ କାହିଁକି ଅବହେଳା କରାଯାଇଥିଲା ସ୍କୁଲ କର୍ତ୍ତୃପକ୍ଷଙ୍କ ତରଫରୁ? କିଛି ପ୍ରତିକ୍ରିୟା ରଖିଛନ୍ତି କି ସ୍କୁଲ କର୍ତ୍ତୃପକ୍ଷ?
ସ୍କୁଲ କର୍ତ୍ତୃପକ୍ଷ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରୁଛି। ପୂର୍ବରୁ ମଧ୍ୟ ଏଇଭଳି ବାରମ୍ବାର ଘଟଣା ହଉଛି ମୟୂରଭଞ୍ଜରେ, ଅନେକ ଛାତ୍ରଛାତ୍ରୀ ମାନେ ଅକାଳରେ ପ୍ରାଣ ହରାଉଛନ୍ତି, କିନ୍ତୁ ସୁଧୁରୁ ନାହାନ୍ତି ଏଇ ଯୋଉ ତଳିଆ କର୍ମଚାରୀ ଯୋଉମାନେ ଡ୍ୟୁଟିରେ ସବୁ ରହୁଛନ୍ତି, ଯାହାଫଳରେ କି ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଇଛି।
ଆଚ୍ଛା, କିନ୍ତୁ ମାଣିକଲାଲ, ସୁଧାରିବା ଦାୟିତ୍ୱ କାହାର? ପ୍ରଶାସନର ନିହାତି ଭାବରେ।
ନିହାତି ପ୍ରଶାସନିକ ସ୍ତରରେ ଅନେକ ସମୟରେ ଆମେ ମଧ୍ୟ ଦେଖୁଛୁ, ସ୍କୁଲ ମାନଙ୍କୁ ନିର୍ଦ୍ଦେଶ ଦିଆହଉଛି, ସଚେତନ କରାହଉଛି ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ, ତାପରେ ମଧ୍ୟ ଆଜି ପୁଣି ଆଉଥରେ ଆଉ ଗୋଟେ ଛାତ୍ରୀର ଜୀବନ ଗଲା। ଘଟଣାସ୍ଥଳରେ ବିଧାୟକ ପହଞ୍ଚିଥିଲେ, ଲୋକେ ଉତ୍ତ୍ୟକ୍ତ ହେଇଥିଲେ, କେହି ବୁଝିବାକୁ ନାରାଜ ଥିଲେ, ସମସ୍ତେ ଜିଦ୍ ଧରିଥିଲେ ସେ ଯୋଉ ଛାତ୍ରଛାତ୍ରୀକୁ କମ୍ପେନସେସନ ଦିଆଯାଉ।
ତେବେ ଲୋକମାନେ ରାଜପଥ ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ।
ତା ସହିତ।
ପୋଲିସ ବୁଝାସୁଝା କରିଥିଲେ ମଧ୍ୟ କୌଣସି ସୁଫଳ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରି ନାହିଁ। ମାଣିକଲାଲ ପାଣି ଆମ ସହଯୋଗୀ ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ମାଣିକଲାଲ।